ଆମେ 8 ମାସର ଦରମା ପାଇନୁ, ବକେୟା ଦରମା ଅଛି। ଆମକୁ ଲାପଟପ୍ ମିଳୁ, ଫୋନରେ ଆସୁନି କିଛି, ଅନଲାଇନ୍ କାମ ହେଇପାରୁନି, ଆଉ ଟ୍ରବୁଲ୍ ଦେଖାଉଛି। ଆମେ କେମିତି ଚଳିବୁ? ଆମ ପିଲା ଛୁଆଙ୍କୁ କେମିତି ଚଳେଇବୁ? ଆଉ କ'ଣ କଷ୍ଟମଷ୍ଟ କରି ଚଳୁଛୁ, ଆଉ କ'ଣ କରିବୁ? ଆଉ ପିଲା ଛୁଆ କାନ୍ଦିକି ଗଡ଼ୁଛନ୍ତି ଘରେ, ଆଉ କ'ଣ କରିବୁ? ସୁଭଦ୍ରା ପଇସା
କାହାକୁ ମିଳିଛି, କାହାକୁ ମିଳିନି? ସୁଭଦ୍ରା ସମସ୍ତଙ୍କୁ ମିଳିନି। ସିଆରପି ଭଉଣୀମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ମିଳିନି। 8 ମାସ 9 ମାସ ହେଲେ ଦରମା ଟୋଟାଲ ଦିଆଯାଉନାହିଁ। ତେଣୁକରି ଆମେ ବାରମ୍ବାର ଉପମୁଖ୍ୟମନ୍ତ୍ରୀକି ଦେଖା କଲୁ ସତ୍ତ୍ୱେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି, ପୂର୍ବତନ ସରକାର ଯେଉଁମାନେ ତୁମକୁ ଚାକିରି ଦେଇଛି ତାଙ୍କୁ ପଚାର, ତୁମ ଚାକିରି ଅଛି କି ନାହିଁ। ଆମେ ବାରମ୍ବାର ସତ୍ତ୍ୱେ ତାଙ୍କ ବାସଭବନଟା ହିଁ ଦେଖା କରୁଛୁ, ଏମିତି ବି ତାଙ୍କ ଅତିଥି ଭବନଟା ହିଁ ଦେଖା କରୁଛୁ, ହଁ, ଆମ ନିମାପଡ଼ା ବ୍ଲକରେ ବି ଦେଖା କରୁଛୁ। ବାରମ୍ବାର ଦେଖିଲା ସତ୍ତ୍ୱେ ସେମାନେ ଆମକୁ କଥା ଟୋଟାଲ ଶୁଣୁନି। ତାପରେ ଆମକୁ କହୁଛି ପୂର୍ବତନ ସରକାରଙ୍କୁ ପଚରାଯାଉ। ଆମେ ବି ପୂର୍ବତନ ସରକାରଙ୍କୁ ଦାବିପତ୍ର ଦେଇଛୁ। ତାପରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆମର ତାଙ୍କର ଯେଉଁ ଇଏ ଠେଇ ଦେଇଛୁ ଦାବିପତ୍ର, ମୁଖ୍ୟମନ୍ତ୍ରୀ ବି ବାହାରକୁ ଯାଇଥିଲେ, ଆମ କଥା ବି କିଛି ବୁଝି ନାହାନ୍ତି, ଟୋଟାଲ ଶୁଣୁନାହାନ୍ତି। ଆମେ ଗୋଟେ ଛୋଟ ଛୁଆକୁ ବି ଘିନିକି ଏଠି ରାଲିରେ ବି ଆଉଛୁ। ନ ଶୁଣିଲେ, ଯେଉଁ ପର୍ଯ୍ୟନ୍ତ ଆମ କଥା ନ ଶୁଣୁଛି ସେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ବସିବୁ। ପୂର୍ବ ସରକାର କହୁଛି, ଏବେକାର ସରକାର କହୁଛି ଯେ ପୂର୍ବ ସରକାର ପୁଳାଏ ଛୁଆ ଜନ୍ମ କରିଛି, ତାଙ୍କୁ ପୋଷିବା ପାଇଁ ଆମ ପାଖରେ ଟୋଟାଲ ପଇସା ନାହିଁ। ତାହେଲେ ଆମେ କ'ଣ କରିବୁ? ଆମର ଯେଉଁ ଭବିଷ୍ୟତ, BA MA graduate ପଢ଼ିକି ଆଜି ପର୍ଯ୍ୟନ୍ତ ଆମେ BA MA graduate ପଢ଼ି ଆମ ଭବିଷ୍ୟତ ନଷ୍ଟ ହେଇଗଲେ। 10 ବର୍ଷ 2014 ମସିହାରେ ପୋଷ୍ଟିଂ ହେଇ ଆମ ଜୀବନ SHG ମହିଳାଙ୍କ ସକାଶୁ ପାଣି ଭଳିଆ ତ୍ୟାଗ କରିଛୁ। ତାହେଲେ ଏବେ ଆମେ କ'ଣ କରିବୁ? ଆମର ତ ଭବିଷ୍ୟତ ନାହିଁ। ଆମର ତ ବୟସ ଗଲେ ଚାକିରି କରିବା, ସ୍ଥାୟୀ ନିଯୁକ୍ତି ନାହିଁ, ଟୋଟାଲ ନାହିଁ। ନାଁକୁ ମାତ୍ର କାମ କରୁଛୁ। ଦରମା 6100 ପୂର୍ବତନ ସରକାର ବଢ଼େଇକି ଯାଇନ୍ତି, ସେତକ ବି ତ ମିଳୁନି, ଟଙ୍କାଟା ମିଳୁନି। କ'ଣ କରାଯିବ ଏବେ? 8 ମାସ ହେଲେ ଦରମା ଟୋଟାଲ ଦିଆଯାଉନି। କାମ ବନ୍ଦ କରୁନି, କାମ ଚାଲିଛି, ଦରମା ବନ୍ଦ, କାମ ବନ୍ଦ ନାହିଁ, ଖାଇ ପିଇକି ଦରମା ନାହିଁ।
ଆମେ 8 ମାସର ଦରମା ପାଇନୁ, ବକେୟା ଦରମା ଅଛି। ଆମକୁ ଲାପଟପ୍ ମିଳୁ, ଫୋନରେ ଆସୁନି କିଛି, ଅନଲାଇନ୍ କାମ ହେଇପାରୁନି, ଆଉ ଟ୍ରବୁଲ୍ ଦେଖାଉଛି। ଆମେ କେମିତି ଚଳିବୁ? ଆମ ପିଲା ଛୁଆଙ୍କୁ କେମିତି ଚଳେଇବୁ? ଆଉ କ'ଣ କଷ୍ଟମଷ୍ଟ କରି ଚଳୁଛୁ, ଆଉ କ'ଣ କରିବୁ? ଆଉ ପିଲା ଛୁଆ କାନ୍ଦିକି ଗଡ଼ୁଛନ୍ତି ଘରେ, ଆଉ କ'ଣ କରିବୁ? ସୁଭଦ୍ରା ପଇସା
କାହାକୁ ମିଳିଛି, କାହାକୁ ମିଳିନି? ସୁଭଦ୍ରା ସମସ୍ତଙ୍କୁ ମିଳିନି। ସିଆରପି ଭଉଣୀମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ମିଳିନି। 8 ମାସ 9 ମାସ ହେଲେ ଦରମା ଟୋଟାଲ ଦିଆଯାଉନାହିଁ। ତେଣୁକରି ଆମେ ବାରମ୍ବାର ଉପମୁଖ୍ୟମନ୍ତ୍ରୀକି ଦେଖା କଲୁ ସତ୍ତ୍ୱେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି, ପୂର୍ବତନ ସରକାର ଯେଉଁମାନେ ତୁମକୁ ଚାକିରି ଦେଇଛି ତାଙ୍କୁ ପଚାର, ତୁମ ଚାକିରି ଅଛି କି ନାହିଁ। ଆମେ ବାରମ୍ବାର ସତ୍ତ୍ୱେ ତାଙ୍କ ବାସଭବନଟା ହିଁ ଦେଖା କରୁଛୁ, ଏମିତି ବି ତାଙ୍କ ଅତିଥି ଭବନଟା ହିଁ ଦେଖା କରୁଛୁ, ହଁ, ଆମ ନିମାପଡ଼ା ବ୍ଲକରେ ବି ଦେଖା କରୁଛୁ। ବାରମ୍ବାର ଦେଖିଲା ସତ୍ତ୍ୱେ ସେମାନେ ଆମକୁ କଥା ଟୋଟାଲ ଶୁଣୁନି। ତାପରେ ଆମକୁ କହୁଛି ପୂର୍ବତନ ସରକାରଙ୍କୁ ପଚରାଯାଉ। ଆମେ ବି ପୂର୍ବତନ ସରକାରଙ୍କୁ ଦାବିପତ୍ର ଦେଇଛୁ। ତାପରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆମର ତାଙ୍କର ଯେଉଁ ଇଏ ଠେଇ ଦେଇଛୁ ଦାବିପତ୍ର, ମୁଖ୍ୟମନ୍ତ୍ରୀ ବି ବାହାରକୁ ଯାଇଥିଲେ, ଆମ କଥା ବି କିଛି ବୁଝି ନାହାନ୍ତି, ଟୋଟାଲ ଶୁଣୁନାହାନ୍ତି। ଆମେ ଗୋଟେ ଛୋଟ ଛୁଆକୁ ବି ଘିନିକି ଏଠି ରାଲିରେ ବି ଆଉଛୁ। ନ ଶୁଣିଲେ, ଯେଉଁ ପର୍ଯ୍ୟନ୍ତ ଆମ କଥା ନ ଶୁଣୁଛି ସେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ବସିବୁ। ପୂର୍ବ ସରକାର କହୁଛି, ଏବେକାର ସରକାର କହୁଛି ଯେ ପୂର୍ବ ସରକାର ପୁଳାଏ ଛୁଆ ଜନ୍ମ କରିଛି, ତାଙ୍କୁ ପୋଷିବା ପାଇଁ ଆମ ପାଖରେ ଟୋଟାଲ ପଇସା ନାହିଁ। ତାହେଲେ ଆମେ କ'ଣ କରିବୁ? ଆମର ଯେଉଁ ଭବିଷ୍ୟତ, BA MA graduate ପଢ଼ିକି ଆଜି ପର୍ଯ୍ୟନ୍ତ ଆମେ BA MA graduate ପଢ଼ି ଆମ ଭବିଷ୍ୟତ ନଷ୍ଟ ହେଇଗଲେ। 10 ବର୍ଷ 2014 ମସିହାରେ ପୋଷ୍ଟିଂ ହେଇ ଆମ ଜୀବନ SHG ମହିଳାଙ୍କ ସକାଶୁ ପାଣି ଭଳିଆ ତ୍ୟାଗ କରିଛୁ। ତାହେଲେ ଏବେ ଆମେ କ'ଣ କରିବୁ? ଆମର ତ ଭବିଷ୍ୟତ ନାହିଁ। ଆମର ତ ବୟସ ଗଲେ ଚାକିରି କରିବା, ସ୍ଥାୟୀ ନିଯୁକ୍ତି ନାହିଁ, ଟୋଟାଲ ନାହିଁ।
ନାଁକୁ ମାତ୍ର କାମ କରୁଛୁ। ଦରମା 6100 ପୂର୍ବତନ ସରକାର ବଢ଼େଇକି ଯାଇନ୍ତି, ସେତକ ବି ତ ମିଳୁନି, ଟଙ୍କାଟାର ମିଳୁନି। କ'ଣ କରାଯିବ ଏବେ? 8 ମାସ ହେଲେ ଦରମା ଟୋଟାଲ ଦିଆଯାଉନି। କାମ ବନ୍ଦ କରୁନି, କାମ ଚାଲିଛି, ଦରମା ବନ୍ଦ, କାମ ବନ୍ଦ ନାହିଁ, ଖାଇ ପିଇକି ଦରମା ନାହିଁ।